ଅଛି କୋରାପୁଟର କଳା ସତ୍ୟ। ବିକାଶ ହେଉଛି, କିନ୍ତୁ ମୂଲ୍ୟ କିଏ ଦେବ? ଲାଲ ମାଟି ତଳେ ଲୁଚିଛି ଗ୍ରାମବାସୀଙ୍କ ଯନ୍ତ୍ରଣା। ସତ୍ୟ ଚୁପ୍ ହେଲେ କ୍ଷତି ଚିତ୍କାର କରେ। ନମସ୍କାର, ଆପଣ ଦେଖୁଛନ୍ତି ST news Odia. ଆଜି ଆମର ବିଶେଷ ରିପୋର୍ଟ କୋରାପୁଟର ସେହି ଲାଲ ମାଟି, ଯାହାକୁ କେହି କହୁଛନ୍ତି ଉନ୍ନତିର ଚିହ୍ନ, କିନ୍ତୁ ସେଇ ଲାଲ ମାଟି ତଳେ ଲୁଚି ରହିଛି ଏକ ଭୟଙ୍କର କଳା ସତ୍ୟ। ଚର୍ମ ରୋଗ, ଶ୍ୱାସକଷ୍ଟ, ପାଣି ଦୂଷିତ, ଯାହା ଲୋକମାନଙ୍କର ଅଭିଯୋଗ ଆସିଛି। କିନ୍ତୁ ପ୍ରଶ୍ନ, ଏହା ଗଣମାଧ୍ୟମ ଆଖିରେ ପଡୁନାହିଁ କି? କାହିଁକି ଇନଫ୍ଲୁଏନ୍ସର ମାନେ ପ୍ରଶ୍ନ କରିବା ବଦଳରେ ସେହି ସ୍ଥାନଟିକୁ ପ୍ରମୋଟ କରୁଛନ୍ତି? ସରକାରଙ୍କ ନଜର ଅଛି କି ନାହିଁ? ଏମିତି ମନରେ ତମାମ ପ୍ରଶ୍ନ। ଏହା ହେଉଛି କୋରାପୁଟ ଅଞ୍ଚଳ। ଦୂରରୁ ଦେଖିଲେ ଲାଗେ ଲାଲ ମାଟିର ସାଗର, କିନ୍ତୁ ଏହି ମାଟି ସହିତ ଲୋକଙ୍କ ଜୀବନ ଧୀରେ ଧୀରେ ଲାଲ ହେଉଛି ଯନ୍ତ୍ରଣାରେ। ଗାଁର ପାଣି ଲାଲ, ବାୟୁ ଧୂଳିରେ ଭରପୁର, କ୍ଷେତ ଫସଲ ଉପଯୋଗୀ ରହୁନାହିଁ। ଲୋକମାନେ କହୁଛନ୍ତି ଚର୍ମ ରୋଗ, ଆଖି ଜ୍ୱଳା, ଶ୍ୱାସ କଷ୍ଟ, ପାଣି ଦୂଷିତ ଏବଂ ପେଟ ରୋଗ ଭଳି ମଧ୍ୟ ରୋଗ ଦେଖିବାକୁ ମିଳୁଛି। କିନ୍ତୁ ପ୍ରଶ୍ନ, ସରକାରୀ ମେଡିକାଲ ସର୍ଭେ କେଉଁଠି? ଏହାକୁ ସାଧାରଣ ସମସ୍ୟା କହି ଅଣଦେଖା କରାଯାଉନି ତ? ଏହି ସ୍ଥାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଏବଂ ଇନଫ୍ଲୁଏନ୍ସର ମାନେ ପ୍ରମୋଟ ମଧ୍ୟ କରୁଛନ୍ତି, କିନ୍ତୁ ରିଆଲିଟିରେ ଏହା କିଛି ଅଲଗା ଚିତ୍ର ଦର୍ଶାଉଛି। ସୋସିଆଲ ମିଡିଆ କିନ୍ତୁ ଅଲଗା ଚିତ୍ର ଦେଖାଉଛି। କେତେ ଇନଫ୍ଲୁଏନ୍ସର ଏହି ଅଞ୍ଚଳକୁ ଆସି ଡିଭେଲ ପଏଣ୍ଟ ହବ୍ ବୋଲି ଏହାକୁ କହୁଛନ୍ତି ଏବଂ ପ୍ରମୋଟ ମଧ୍ୟ କରୁଛନ୍ତି। ରିଲ୍ସ ଅଛି, ଫଟୋ ଅଛି, କିନ୍ତୁ ଲାଲ ମାଟି ଜନିତ ଯନ୍ତ୍ରଣାର କଥା ନାହିଁ। ପରିବେଶ ବିଶେଷଜ୍ଞମାନେ କୁହନ୍ତି, ଯଦି ରେଡ୍ ମୁଡ୍ ୱେଷ୍ଟକୁ ସାଇଣ୍ଟିଫିକ ଭାବେ ମ୍ୟାନେଜ କରାନଯାଏ, ତେବେ ଏହା ପାଣି, ମାଟି, ସ୍ୱାସ୍ଥ୍ୟ ଉପରେ ଦୀର୍ଘକାଳୀନ ପ୍ରଭାବ ପକାଇପାରେ ଏବଂ ଏହାର ପ୍ରଭାବ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳିଛି। ଟିକେ ଦେଖାଇବାକୁ ଚାହିଁବି ଏହି ପରିସ୍ଥିତିକୁ। କୋରାପୁଟ ପାଇଁ ପ୍ରଶ୍ନ, ବିକାଶ ସହିତ ସୁରକ୍ଷା କାହିଁକି ନୁହେଁ? କୋରାପୁଟର ଲାଲ ମାଟି କେବଳ ରଙ୍ଗ ନୁହେଁ, ଏହା ଲୋକଙ୍କ ଜୀବନରେ ରକ୍ତମୁଖା ଚିହ୍ନ ହେଉନାହିଁ କି? ଉନ୍ନତି ଆବଶ୍ୟକ, କିନ୍ତୁ ଲୋକଙ୍କ ଜୀବନ ମୂଲ୍ୟରେ ନୁହେଁ। ସତ୍ୟ ଯେତେ ଡେରିରେ ବାହାରିବ, କ୍ଷତି ସେତେ ଗମ୍ଭୀର ହେବ। କୋରାପୁଟ ଡମଜୋଡ଼ି ଅଞ୍ଚଳ, ଏଠି ରହିଛି ଦେଶର ଏକ ପ୍ରମୁଖ ଆଲୁମିନିୟମ ପିଏସ୍ୟୁ ନାଲକୋ। ବକ୍ସାଇଟ୍ ଖଣି, ଆଲୁମିନିୟମ ରିଫାଇନାରୀ ଦେଶର ଅର୍ଥନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏହି ଉତ୍ପାଦନ ପ୍ରକ୍ରିୟାରୁ ବାହାରୁଥିବା ଏକ ବଡ଼ ପ୍ରଶ୍ନ ରେଡମୁଡ। ରେଡମୁଡ ବକ୍ସାଇଟକୁ ଆଲୁମିନିୟମ ତିଆରି କରିବା ବେଳେ ବାହାରୁଥିବା ଏକ ଅତ୍ୟଧିକ କ୍ଷାରୀୟ ଅବଶିଷ୍ଟ। ଏଥିରେ ଥାଏ ଆଇରନ୍ ଅକ୍ସାଇଡ୍, ସୋଢା, ଭାରୀ ଧାତୁ ଭଳି ବିଷାକ୍ତ ଅଂଶ। ଏହାକୁ ସଠିକ ଭାବେ ମ୍ୟାନେଜ ନ କରିଲେ ପାଣି ଦୂଷିତ, ମାଟି ନଷ୍ଟ, ସ୍ୱାସ୍ଥ୍ୟ ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ନାଲକୋ ପକ୍ଷରୁ କୁହାଯାଏ କି ରେଡ୍ ମୁଡକୁ କଣ୍ଟେନମେଣ୍ଟ ଏରିଆରେ ରଖାଯାଏ, କିନ୍ତୁ ଗ୍ରାଉଣ୍ଡ ରିଆଲିଟି କ'ଣ? ନାଲକୋ ପାଖାପାଖି ଗାଁ ଲୋକମାନେ କହୁଛନ୍ତି ଚର୍ମ ରୋଗ, ଦାଗ, ଆଖି ଜ୍ୱଳା, ଶ୍ୱାସ ନେବାରେ ମଧ୍ୟ ଅସୁବିଧା ହେଉଛି। ଡାକ୍ତରୀ ରିପୋର୍ଟ, ସରକାରୀ ସର୍ଭେ ସାର୍ବଜନୀନ ଭାବେ ମିଳୁଛି କି ନା କି ଏହା ଏ ଯାଏ ପର୍ଯ୍ୟନ୍ତ ଅନୁସନ୍ଧାନ ତଳେ ରହିଯାଇଛି। ନାଲକୋର ସିଏସ୍ଆର କାମ ଯେମିତିକି ହସ୍ପିଟାଲ ହେଲା, ସ୍କୁଲ ହେଲା, ପାନୀୟ ଜଳ ପ୍ରକଳ୍ପ ହେଲା, କିନ୍ତୁ ପ୍ରଶ୍ନ, ପରିବେଶ ଓ ସ୍ୱାସ୍ଥ୍ୟ ପ୍ରଭାବକୁ ସେଇ ଗୁରୁତ୍ୱ ମିଳୁଛି କି? ସିଏସ୍ଆର ରିପୋର୍ଟ ଓ ଲୋକଙ୍କ ଅଭିଯୋଗ ମଧ୍ୟରେ ଏତେ ଗ୍ୟାପ୍ କାହିଁକି? ନାଲକୋ ଦେଶର ଗର୍ବ, ଏଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ଗର୍ବ ସହିତ ଦାୟିତ୍ୱ ମଧ୍ୟ ଆସେ। ଯଦି ଲାଲ ମାଟି ଲୋକଙ୍କ ଜୀବନକୁ ଅନ୍ଧାର କରୁଛି, ଅନ୍ଧକାର କରୁଛି, ତେବେ ଏହାକୁ ବିକାଶର ପାର୍ଶ୍ୱ ପ୍ରଭାବ କହି ଚୁପ୍ ରହିବା କେବେ ବି ଉଚିତ ନୁହଁ। କୋରାପୁଟ ପାଇଁ ସତ୍ୟ ଦରକାର, ସ୍ୱଚ୍ଛତା ଦରକାର ଆଉ ନ୍ୟାୟ ଦରକାର। ନା ଏସବୁ ସମସ୍ୟା ସରକାରଙ୍କ ଆଖିରେ ପଡ଼ିଛି, ନା କୌଣସି ଗଣମାଧ୍ୟମ ଆଖିରେ ପଡ଼ିଛି, ନା କୌଣସି ଇନଫ୍ଲୁଏନ୍ସରଙ୍କ ଆଖିରେ ପଡ଼ିଛି, କିନ୍ତୁ ଏହାକୁ ପ୍ରମୋଟ କରୁଛନ୍ତି। ଏବେ ଦେଖିବା ବାକି ରହିଲା ଏସବୁ ଘଟଣା ସରକାରଙ୍କ, ବର୍ତ୍ତମାନ ଲୋକଙ୍କ ସରକାରଙ୍କ ଆଖିରେ ପଡୁଛି କି ନାହିଁ ଏବଂ ନଜରରେ ରଖି ଏଥିପ୍ରତି କୌଣସି ଆକ୍ସନ ନେଉଛନ୍ତି କି ନାହିଁ। କୋରାପୁଟ ଯନ୍ତ୍ରଣାର ସମାଧାନ ଲୋକଙ୍କ ସରକାରଙ୍କ।